ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମାରେ ମାଓ ବିରୋଧୀ ଅଭିଯାନ ବେଳେ ଚିନ୍ତାଗୁଫା ଥାନା ଅଞ୍ଚଳରୁ ତିନି ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଜାରି ଥିବା ଅଭିଯାନ ନେଇ ପେଣ୍ଟାପଦା ଗ୍ରାମ ନିକଟରେ ତିନି ଜଣ ନକ୍ସଲଙ୍କୁ ବିସ୍ଫୋରକ ସହିତ ଗିରଫ କରିଥିଲେ ଯବାନ। ଗିରଫ ମାଓବାଦୀମାନେ ହେଲେ ପୋଡ଼ିୟମ ଜଗା, ମାଡ଼ବି ମାସା, ପୋଜା ମାଡ଼ବି। ସେମାନଙ୍କ ନିକଟରୁ ପ୍ରାୟ 3 କିଲୋଗ୍ରାମ ଓଜନର ଗୋଟିଏ ଟିଫିନ୍ ବୋମା, ପାଞ୍ଚଟି ଇଲେକ୍ଟ୍ରିକ୍ ଡେଟୋନେଟର, 5 ମିଟର କଡେକ୍ସ ତାର, ପାଞ୍ଚଟି ଜିଲେଟିନ୍ ରଡ୍, 10 ମିଟର ଇଲେକ୍ଟ୍ରିକ୍ ତାର ଏବଂ ଚାରିଟି ପେନ୍ସିଲ୍ ସେଲ୍ ଜବତ କରାଯାଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।